ଖୋର୍ଦ୍ଧା ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ଦୋକାନ ଓ କେତେକ ବ୍ୟବସାୟୀ ପ୍ରତିଷ୍ଠାନର ବିଦ୍ୟୁତ କାଟ କରାଯାଇଛି। ଗତକାଲି ବିଦ୍ୟୁତ କାଟ ସମୟରେ ଗୁରୁଜଙ୍ଗ ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କୁ ଅଟକ ରଖିଥିଲେ। ସେଠାରେ ଅପ୍ରୀତିକର ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଥିବା ବେଳେ ଆଜି କୌଣସି ଅପ୍ରୀତିକର ପରିସ୍ଥିତି ଘଟିନାହିଁ। ଗତକାଲି ଖୋର୍ଦ୍ଧା ମ୍ୟୁନିସିପାଲିଟି ଅଞ୍ଚଳରୁ 15 ଲକ୍ଷ ଟଙ୍କା ଆଦାୟ କରାଯାଇଥିବା ଜଣାପଡ଼ିଛି। ଆଜି 26ଟି ବିଦ୍ୟୁତ ବିଭାଗ ଉପଭୋକ୍ତାଙ୍କୁ ବିଦ୍ୟୁତ ସଂଯୋଗ କଟିଛି। ଯେଉଁମାନଙ୍କ ଟଙ୍କା ପଇଠ କରୁଛନ୍ତି, ସେମାନଙ୍କର ଲାଇନ୍ ଯୋଡ଼ାଯାଇଛି। ବିଦ୍ୟୁତ ବିଭାଗ ବାକି ଥିବା ଟଙ୍କା ଆଦାୟ କରୁଥିବା ବେଳେ ଖୋର୍ଦ୍ଧା ମ୍ୟୁନିସିପାଲିଟି ଓ ସେସୁର ମଧୁଚନ୍ଦ୍ରିକା ଯୋଗୁଁ ସ୍ଥାନୀୟ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଦୀର୍ଘ ବର୍ଷ ଧରି ସମସ୍ୟାର ସମ୍ମୁଖୀନ ଏହି 8 ନମ୍ବର ୱାର୍ଡ କଲେଜ ରୋଡରେ ବିଦ୍ୟୁତ ତାର ବିପଦ ସଂକୁଳ ଅବସ୍ଥାରେ ଝୁଲୁଥିବା ଦେଖାଯାଇଛି। ସ୍ଥାନୀୟ ଲୋକ ଅଭିଯୋଗ କଲା ପରେ ମଧ୍ୟ ବିଦ୍ୟୁତ ବିଭାଗ ଦୃଷ୍ଟି ପଡ଼ିନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ବିଦ୍ୟୁତ ବିଭାଗର ଏସ୍ଡିଓଙ୍କୁ ଏ ସମ୍ପର୍କରେ ପଚାରିବାରୁ ଏହି ଘଟଣା ଆମ ନଜରକୁ ଆସିନି, ଯଦି ଏଭଳି ତାର ଓହଳିଥାଏ ତେବେ ଖୁବ୍ ଶୀଘ୍ର ତାର ଟଣାଯିବାକୁ ବେପରୁଆ ଢଙ୍ଗରେ କହିଛନ୍ତି।